ପୁଣି ଜଣେ ବ୍ୟକ୍ତି କାଠଯୋଡ଼ି ପୋଲ ଉପରୁ ଡେଇଁ ପଡ଼ିଛନ୍ତି ଏବଂ ଆଜି ରାତି ପାଖାପାଖି 10ଟା ସମୟରେ ଏ ଯେଉଁ କାଠଯୋଡ଼ି ପୋଲ ଦେଖୁଛନ୍ତି, ପ୍ରେସ୍ ଛକରୁ ଗୋପାଳପୁର ଭିତରେ ଯେଉଁ କାଠଯୋଡ଼ି ପୋଲ ରହିଛି NH ଉପରେ, ସେଇଠୁ ଡେଇଁ ପଡ଼ିଛନ୍ତି ତଳକୁ। ସେ ଯିଏ ବ୍ୟକ୍ତି ଡେଇଁ ପଡ଼ିଛନ୍ତି ତାଙ୍କ ନାଁ ମନୋଜ ବେହେରା ବୋଲି କୁହାଯାଉଛି ଏବଂ ତାଙ୍କର ସମ୍ପର୍କୀୟ କିଛି ଚିହ୍ନା ପରିଚୟ ଯୁବକମାନେ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ଆପଣ ଯେଉଁ ଦେଖୁଛନ୍ତି, ଏ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏ ବ୍ରିଜ୍ରୁ ଏଇଠୁ ସେ ଟେମ୍ପୋରେ ଯାଉଥିଲେ। ଯାହା କହିବା କଥା ଯେ ଟେମ୍ପୋରେ ଯାଉଥିଲେ ଏବଂ ଟେମ୍ପୋ ଏଇଠି ଅଟକେଇକି ଟେମ୍ପୋରୁ ସେ ଡେଇଁ ପଡ଼ିଛନ୍ତି, ଟେମ୍ପୋରୁ ଡେଇଁ ପଡ଼ିଛନ୍ତି ନଦୀ ଭିତରକୁ। ଯେହେତୁ ଅନ୍ଧାର ରହିଛି, ତେଣୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇପାରିନାହିଁ ଏବଂ କିଛି ଯେଉଁମାନେ ତାଙ୍କୁ ଚିହ୍ନିଛନ୍ତି ସେମାନେ ଆସି ଏଠି ପହଞ୍ଚିଛନ୍ତି ଏବଂ କଟକ ସଦର ପୋଲିସ ଟେମ୍ପୋଟିକୁ ନେଇକି ବର୍ତ୍ତମାନ ଥାନାକୁ ଯାଇଛନ୍ତି। ଏବଂ ଏଇ ଯେଉଁ ଦେଖୁଛନ୍ତି ଆପଣଙ୍କର ପ୍ରେସ୍ ଛକ ଆଉ ଗୋପାଳପୁର ଭିତରେ ଯେଉଁ କାଠଯୋଡ଼ି ବ୍ରିଜ୍ ରହିଛି, ସେ ବ୍ରିଜ୍ରୁ ମନୋଜ ଡେଇଁ ପଡ଼ିଥିବା କୁହାଯାଉଛି। ଭାଇ, ମନୋଜଙ୍କୁ ଆପଣ କେମିତି କ'ଣ ଜାଣନ୍ତି?
ମନୋଜ ବାବୁ ଆମ ଗୋପାଳପୁରରେ ଭଡ଼ା ରୁହନ୍ତି। ତ ଆମେ ଜଷ୍ଟ ତାଙ୍କ ସାଙ୍ଗରେ ବି ଚିହ୍ନା ପରିଚୟ, ସେ ଆମ ସାଙ୍ଗରେ ବି ଆସନ୍ତି, ବସନ୍ତି, ଉଠନ୍ତି। କିନ୍ତୁ ସିଏ କ'ଣ ତ ମାନସିକ ଥିବ, ଆମେ ତ ସେଇଟା କହିପାରିବା ନାହିଁ। ତ ଫିର୍ ବି ସିଏ କ'ଣ ପାଇଁ ଡେଇଁଛନ୍ତି ସେଇଟା ସିଏ ହିଁ ଜାଣିଥିବେ। ଆଉ ଯେହେତୁ ସିଏ ଆମ ଗୋପାଳପୁରରେ ସେ ଭଡ଼ା ରହୁଛନ୍ତି ବୋଲି ଆମେ ତାଙ୍କୁ ସେତିକି ଆମେ ଜାଣିଛୁ।
କ'ଣ ମାନେ ଘଟଣା ଘଟିଛି ବୋଲି ଆପଣ ଶୁଣିଛନ୍ତି?
ଆମେ ତ ଶୁଣିଲୁ ଯେ ଏମିତି ଗୋଟେ କିଏ ଲୋକ ଡେଇଁ ପଡ଼ିଛନ୍ତି। ତାପରେ ଆମେ ଆସିଲୁ, ଦେଖିଲା ବେଳକୁ ଶୁଣିବାକୁ ପାଇଲୁ ଯେ ମନୋଜ ବେହେରା କିଏ ପାଣିକି ଡେଇଁ ପଡ଼ିଛନ୍ତି। ଆଉ ତ ଆମେ ସେଥି ମାନେ ଜାଣିନୁ କିଛି। ଦେଖିଲେ ଯଦି କିଏ
ସେ କ'ଣ ଟେମ୍ପୋରେ ଯାଉଥିଲେ?
ହଁ, ଟେମ୍ପୁରେ କ'ଣ ଘରକୁ ଯାଉଥିଲେ ଆମେ ଶୁଣିବାକୁ ପାଇଛୁ, କିନ୍ତୁ କନଫର୍ମ ମୁଁ ବି ନୁହଁ। ତ ଟେମ୍ପୁରେ ଶୁଣିବାକୁ ପାଇଲି, ଟେମ୍ପୁରେ କ'ଣ ତାଙ୍କ ମାଆଙ୍କ ସାଥିରେ କୁଆଡ଼େ ଯାଉଥିଲେ, ଗାଡ଼ି ରଖିକି କୁଆଡ଼େ ଡେଇଁ ପଡ଼ିଲେ। ଆଉ ମୁଁ ଯାହା ଶୁଣିବା ପାଇଁ ଖବର ପାଇକି ଆମେ ଜଷ୍ଟ ବ୍ରିଜ୍ ଉପରେ ଆସିକି ଆମେ ଦେଖୁଛୁ।
ଯେମିତି ଆପଣ ଶୁଣୁଥିଲେ ଯେ ଯେଉଁମାନେ ମନୋଜ ବେହେରାଙ୍କୁ ଜାଣିଛନ୍ତି ସେମାନେ ସୂଚନା ଦେଉଛନ୍ତି ଯେ ଟେମ୍ପୋରେ ଯାଉଥିଲେ, ହୁଏତ ଯେଉଁ ଗୋପାଳପୁରରେ ଭଡ଼ାରେ ଯେଉଁଠି ରହୁଛନ୍ତି ସେଠିକି ଯାଉଥିଲେ ସେ ଏବଂ ଏଇ ଜାଗାରେ ଟେମ୍ପୋ ଅଟକେଇକି ସେ କାଠଯୋଡ଼ି ଭିତରୁ ଡେଇଁ ପଡ଼ିଛନ୍ତି। ଯଦି କହିବା, ଗୋଟେ ସପ୍ତାହ ଭିତରେ ଏ କଟକରେ ହେଉଛି ତୃତୀୟ ଘଟଣା। ପ୍ରଥମ ଘଟଣା ଯେ ଜୋବ୍ରା ବ୍ୟାରେଜ୍ ନିକଟରେ ଯେଉଁଟା ଅଛି ଭ୍ୟୁ ପଏଣ୍ଟ, ସେଠୁ ଜଣେ ଯୁବକ ଛତ୍ରବଜାର ସେ ଡେଇଁ ପଡ଼ିଥିଲେ ମହାନଦୀକୁ। ଏବଂ ଜଣେ ଯୁବତୀ, ଆପଣ ଜାଣିଛନ୍ତି ଯେ ଜାଭିୟର ସ୍କୁଲରେ ପଢ଼ାଉଛନ୍ତି, ବାରବାଟୀ ଷ୍ଟାଡ଼ିୟମ୍ ଭିତରେ ଯେଉଁ ଜାଭିୟର ସ୍କୁଲ ଅଛି ସେଠି ଯେଉଁ ପଢ଼ାଉଛନ୍ତି ଯୁବତୀ ମମତା ସାହୁ, ସେ ମଧ୍ୟ ସେଇଭଳି ସୁଭାଷ ସେତୁ ଉପରୁ ଡେଇଁ ପଡ଼ିଥିଲେ। ଏବଂ ଗତକାଲି ହିଁ ଜଣେ ଯୁବ ବ୍ୟବସାୟୀ ସୁଭାଷ ସେତୁ ଉପରୁ କାଠଯୋଡ଼ି ଭିତରକୁ ଡେଇଁଛନ୍ତି। ଏବଂ ଏଇଠି ଆହୁରି ଦେଖୁଛନ୍ତି ଗୋଟିଏ ଘଟଣା ଘଟିଯାଇଛି ବର୍ତ୍ତମାନ ପାଖାପାଖି ରାତି 10ଟା ସମୟ ହେବ, ଯେତେବେଳେ ମନୋଜ ବେହେରା ନାମକ ଜଣେ ବ୍ୟକ୍ତି ଡେଇଁ ପଡ଼ିଛନ୍ତି କାଠଯୋଡ଼ି ଭିତରକୁ ଏବଂ ତାଙ୍କର କିଛି ଜାଣିଥିବା ଯୁବକ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରୁଥିଲୁ। ଭାଇ, ଆପଣ କ'ଣ ଜାଣିଛନ୍ତି ମନୋଜ ବେହେରାଙ୍କ ବାବଦରେ ଏବଂ ଘଟଣା ଆଜି କ'ଣ ଘଟିଛି ଶୁଣିଛନ୍ତି?
ମୁଁ ତ କେମିତି ଦୋକାନରେ ଥିଲି, ଜଷ୍ଟ ଏମିତି ଖବର ପାଇଁ ମୁଁ ଆସିଲି ଜଷ୍ଟ। ଆଉ ମୁଁ ତ ଏତେ ମାନେ ଜାଣିନି, ମାନେ ମୁଁ ଜଷ୍ଟ ଏତେ ଖବର ଶୁଣିଲି, ସେଥିପାଇଁ ଆସି ପହଞ୍ଚିଲି ଦେଖିବାକୁ। ଆଉ
କ'ଣ ଶୁଣିଛନ୍ତି ଆପଣ ଖବର?
ଶୁଣି ଅଟୋରେ ଆସୁଥିଲେ, କ'ଣ ଡେଇଁ ପଡ଼ୁଛନ୍ତି ସେ। ମୁଁ ଏଇ ହେଇଗଲାଣି ଅଧଘଣ୍ଟା ଉପରେ ହେଲାଣି, ମୁଁ ଜଷ୍ଟ ଆସିଲି, ସାଙ୍ଗେ ସାଙ୍ଗେ ଦୋକାନ ବନ୍ଦ କରି ଆସିକି ଦେଖିଲି ଏଠି ଲୋକ ଠିଆ ହେଇଛନ୍ତି। ଆଉ କିଏ କହୁଛନ୍ତି ତାଙ୍କ ଘର ଖାନନଗର, କିଏ କହୁଛନ୍ତି ମାନେ ଗୋପାଳପୁରରେ ଭଡ଼ା ରହୁଛନ୍ତି। ଆଉ ମୁଁ ତ ଏତେଟା ଜାଣିନି କିଛି।
ତାଙ୍କ ସାଙ୍ଗେ ତାଙ୍କ ମା ଥିଲେ, ଏମିତି ଆଲୋଚନା ହେଉଛି।
ସିଏ ମୁଁ ତ ନଥିଲି, ଯେଉଁ ଥିବା ପଏଣ୍ଟରେ ଯିଏ ଥିବେ ସିଏ ଜାଣିଥିବେ, ମୁଁ କିନ୍ତୁ ଜାଣିନି ଏତେଟା। ସେ ମୁଁ ଶୁଣିଥିଲି ଅଟୋରେ ସେ ଆସୁଛନ୍ତି, ଆସିଥିଲେ କ'ଣ ଅଟୋ ଅଟକେଇଛନ୍ତି, କ'ଣ ଡେଇଁ ପଡ଼ିଛନ୍ତି, ସେତିକି ଶୁଣିଛି। ମୁଁ ଜଷ୍ଟ ଦୋକାନରେ ଥିଲି, ମୁଁ ଜଷ୍ଟ ବନ୍ଦ କରି ଜଷ୍ଟ ଆସିଲି।
ଯେମିତି ଶୁଣୁଥିଲେ, ଯେଉଁମାନେ ଆସିକି ପହଞ୍ଚିଛନ୍ତି ମନୋଜ ବେହେରାଙ୍କୁ କିଛି ମାତ୍ରାରେ ଜାଣିଛନ୍ତି ଯେଉଁମାନେ, ସେମାନେ ଆସିକି କାଠଯୋଡ଼ି ବ୍ରିଜ୍ ଉପରେ ପହଞ୍ଚିଛନ୍ତି। ଏବଂ ଏଇ ଯେଉଁ କାଠଯୋଡ଼ି ବ୍ରିଜ୍ କହୁଛି, ଏଇଟା ସୁଭାଷ ସେତୁ ନୁହେଁ, ଏଇଟା ହେଉଛି ପ୍ରେସ୍ ଛକରୁ ଗୋପାଳପୁରକୁ କନେକ୍ଟ କରୁଥିବା ଯେଉଁ କାଠଯୋଡ଼ି ବ୍ରିଜ୍, ଭୁବନେଶ୍ୱରକୁ ଯିବାକୁ ଯେଉଁ ରାସ୍ତା ରହିଛି। ଏବଂ ସେଇ ବ୍ରିଜ୍ ଉପରୁ ମନୋଜ ବେହେରା ନାମକ ଜଣେ ବ୍ୟକ୍ତି ଡେଇଁ ପଡ଼ିଥିବା କୁହାଯାଉଛି। ଏବଂ ଏକଥା ଶୁଣିକି ତାଙ୍କୁ ଯିଏ ମନୋଜ ବେହେରାଙ୍କୁ ଯେଉଁମାନେ ଜାଣିଛନ୍ତି ସେମାନେ ଆସି ବର୍ତ୍ତମାନ ଏଠି ପହଞ୍ଚିଛନ୍ତି ଏବଂ ବୁଝାବୁଝି କରିବାକୁ ଚେଷ୍ଟା କରୁଛନ୍ତି ପ୍ରକୃତ ଘଟଣା କ'ଣ ହେଇଛି ଏବଂ ଯେଉଁ ଅଟୋରେ ସେ ଯାଉଥିଲେ ଏବଂ ଅଟୋକୁ ଅଟକେଇକି ସେ ଡେଇଁ ପଡ଼ିଛନ୍ତି ମନୋଜ ବେହେରା ବୋଲି କୁହାଯାଉଛି, ସେ ଅଟୋକୁ ବର୍ତ୍ତମାନ ସଦର ଥାନା କର୍ତ୍ତୃପକ୍ଷ ବର୍ତ୍ତମାନ ଜବତ କରିଛନ୍ତି ଏବଂ ଥାନାରେ ରଖିଛନ୍ତି। ବର୍ତ୍ତମାନ କୌଣସି କଥା ବି ଏଭଳି ସ୍ପଷ୍ଟ ବି ଜଣାପଡ଼ୁନାହିଁ, କାରଣ ମନୋଜ ବେହେରା ଡେଇଁବା ସମୟରେ କେହି ଦେଖିନାହାନ୍ତି। କିନ୍ତୁ ଏକଥା ସ୍ପଷ୍ଟ ଭାବରେ ସୂଚନା ମିଳିଛି ଯେ ମନୋଜ ବେହେରା ନାମକ ବ୍ୟକ୍ତି କିଏ ଡେଇଁଛନ୍ତି ଏବଂ ଏ ବାବଦରେ ପୋଲିସ ହିଁ ସ୍ପଷ୍ଟ କରିପାରିବ। କିନ୍ତୁ ଘଟଣା ଯଦି ଆମେ ଦେଖିବା, ଗତ ଗୋଟେ ସପ୍ତାହ ଭିତରେ ଇଏ ହେଉଛି ଚତୁର୍ଥ ଘଟଣା ଯେ ଜଣେ ବ୍ୟକ୍ତି କାଠଯୋଡ଼ି ଭିତରକୁ ଡେଇଁ ପଡ଼ିଛନ୍ତି। ଏବଂ ଏଇ ଯେଉଁ ବ୍ରିଜ୍ ଆପଣ ଦେଖୁଛନ୍ତି, ପ୍ରେସ୍ ଛକରୁ ଗୋପାଳପୁରକୁ କନେକ୍ଟ କରୁଥିବା ବ୍ରିଜ୍, କ୍ୟାମେରା ପର୍ସନକୁ କହିବି ଟିକେ ବ୍ରିଜ୍ର ଲଙ୍ଗ ସଟ୍ ଆପଣଙ୍କୁ ଦେଖାଇବେ। କାଠଯୋଡ଼ିରୁ କାଠଯୋଡ଼ି ବ୍ରିଜ୍ ଏଇଟା ଏବଂ ପ୍ରେସ୍ ଛକରୁ ଗୋପାଳପୁରକୁ କନେକ୍ଟ କରୁଥିବା ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତାରେ ଯାଉଥିଲେ ଟେମ୍ପୋରେ ମନୋଜ ବେହେରା। କିଏ କିଛି ଲୋକ କହୁଛନ୍ତି ମନୋଜ ବେହେରାଙ୍କ ଘର ଖାନନଗର ଅଞ୍ଚଳରେ, ଆଉ କିଛି କହୁଛନ୍ତି ଯେ ମନୋଜ ବେହେରା ଗୋପାଳପୁରରେ ଭଡ଼ାରେ ରହୁଥିଲେ। ତେଣୁ ହୁଏତ ଗୋପାଳପୁରରେ ଯେଉଁ ଜାଗାରେ ଭଡ଼ା ରହୁଥିଲେ ସେଇ ଜାଗାକୁ ସେ ଯାଉଥିଲେ ଏବଂ ସେଇ ହଠାତ୍ ତାଙ୍କର କୌଣସି କାରଣରୁ, ପାରିବାରିକ ଅସନ୍ତୋଷ ହେଉ କୌଣସି କାରଣରୁ ସେ ମାନସିକ ଭାବରେ ଅବସାଦଗ୍ରସ୍ତ ଥିଲେ ଏବଂ ଡେଇଁ ପଡ଼ିଛନ୍ତି। ଏବଂ କିଛି ତାଙ୍କର ସହଯୋଗୀ ଅଛନ୍ତି, ପଚାରି ଆପଣ ମନୋଜ ବେହେରାଙ୍କୁ ଆପଣ ଜାଣିଛନ୍ତି?
ହଁ, ମୁଁ ଜାଣିଛି, ଆସିକି ବସା ଉଠା କରନ୍ତି ଏଇଠି। ଆଉ ସେ କହିବ ତ ଘର ପହଁରା ଫହଁରା ବି ଶିଖିଛନ୍ତି, ଆମେ ଯାହା ଶୁଣିବାକୁ ପାଉଛୁ। ସେ ତ ଆମଠୁ ବହୁତ ବଡ଼, 50-55 ଖଣ୍ଡେ ଏଜ୍ ହେବ ବୋଧେ ତାଙ୍କୁ, ନାଇଁ? ହଁ, ବହୁତ ବଡ଼ ସେ, ମୋଠୁ ବହୁତ ବଡ଼, କିନ୍ତୁ ବସା ଉଠା ମୋ ସାଙ୍ଗରେ କରନ୍ତି, କଥା ହୁଅନ୍ତି। କିନ୍ତୁ ସେ ଏଇଭଳି ଇଏ କରିବାଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଟିକେ।
କିଛି ଏମିତି ଆପଣ ତାଙ୍କ ସାଙ୍ଗେ ମିଶିବା ଭିତରେ ଦେଖୁଥିଲେ ମାନସିକ ଅବସ୍ଥା ଖରାପ ଅଛି, ମାନସିକ ଅବସାଦଗ୍ରସ୍ତ ଅଛନ୍ତି, କିଛି ଡିପ୍ରେସନରେ ଅଛନ୍ତି?
ନାଇଁ, ମାନସିକ ଅବସ୍ଥା ସେଇଟା ତ କହିବନି। ଆମ ସାଙ୍ଗରେ ସେ ହସି ଖୁସି କଥା ହୁଅନ୍ତି, ମେଳାପି ଭଳିଆ କଥା ହୁଅନ୍ତି, କିନ୍ତୁ ସେଇଟା ଫ୍ୟାମିଲି ଭିତରେ କ'ଣ ତାଙ୍କର ଥିବ ସେଇଟା କିଏ କହିବ ସଡନ୍।
କରନ୍ତି
ଆଜିକାଲି ଏବେ ଯେଉଁ ଏଇ 2-3 ଦିନ ହେଲା ଗୋଟେ ଆସୁଛି ଟ୍ରେନ୍, ଗୋଟେ ଡେଇଁ ପଡ଼ିବା, ଏ ନଈ ପାଣି ଦେଖି ଖୁସି ହେଇ ଡେଉଁଛନ୍ତି କି କ'ଣ, ସେଇଟା କିଏ କହିବ, କାହାର ଟେନସନ୍ କାହାର କେତେବେଳେ କ'ଣ। କିନ୍ତୁ ଏସବୁ କରିବାଟା ଠିକ୍ ନୁହଁ। ମୂଲ୍ୟବାନ ଜୀବନ, କର୍ତ୍ତବ୍ୟ ଆମର ଅଛି ବାପା ମାଆଙ୍କ ପ୍ରତି, ଘର ପ୍ରତି, ଏସବୁ ସବୁ କାମ କରିବାଟା ଠିକ୍ ନୁହଁ। ଭଗବାନ ଜନ୍ମ ଦେଇଛନ୍ତି କ'ଣ ଏମିତି ଇଏ କରିବା ପାଇଁ? କର୍ତ୍ତବ୍ୟ ଆମର ଅଛି ନା।
କ'ଣ କରନ୍ତି ମନୋଜ?
ସେ ଏଇ ଡ୍ରାଇଭିଂ କରନ୍ତି, ଅଟୋ ଚଲାନ୍ତି, ପ୍ଲସ୍ ଆଇଚର ଫାଇଚର ବି ଚଲାନ୍ତି, ଏସବୁ ସେ।
ଯେମିତି ଆପଣ ଶୁଣୁଥିଲେ, ଯେଉଁମାନେ ମନୋଜକୁ ଜାଣିଛନ୍ତି କହୁଛନ୍ତି ସେ ତାଙ୍କ ସାଙ୍ଗେ ଯେଉଁମାନେ ମିଶିଛନ୍ତି ସେଭଳି କିଛି ତାଙ୍କର ମାନସିକ ଅବସାଦଗ୍ରସ୍ତ ଥିଲା ଭଳି ସେମାନେ କେବେ ଅନୁଭବ କରିନାହାନ୍ତି ଏବଂ ଖୁବ୍ ସ୍ୱଭାବରେ ଏବଂ ଖୁବ୍ ଶାନ୍ତ ସରଳ ବ୍ୟକ୍ତି ଏବଂ ଖୁବ୍ ସାଧାରଣ ଢଙ୍ଗରେ ଲୋକମାନଙ୍କ ସହିତ ମିଶନ୍ତି। ଏବଂ ଆଉ ଗୋଟିଏ ଦୃଶ୍ୟ ଦେଖେଇବି ଯେ ଆଗକୁ ଟିକେ କ୍ୟାମେରା ପର୍ସନ କହିବି ଆଗକୁ ଆସିକି ଦେଖେଇବେ ଆପଣଙ୍କୁ ଯେ ଯେଉଁ ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛି କାଠଯୋଡ଼ି ପୋଲ ଉପରେ। ଯେହେତୁ ଏ ଖବରଟି ପହଞ୍ଚିଛି, ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ହୁଏତ ଚେଷ୍ଟା କରିବେ ସେମାନେ ଉଦ୍ଧାର କାର୍ଯ୍ୟ କରିବା ପାଇଁ, କାରଣ ଜାଣିଛନ୍ତି ଆପଣ ଯେମିତି ସନ୍ଧ୍ୟା ହେଲେ ଅନ୍ଧାର ହେଇଗଲେ ସାଧାରଣତଃ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥାଏ। ତଥାପି ଯେତେବେଳେ ଖବରଟି ପହଞ୍ଚିଛି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି, ଗତ ସପ୍ତାହକ ଭିତରେ ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ 4ଟି ଘଟଣା ଏଭଳି ଘଟିଲାନି ଏବଂ ଆଜି ଏ ସଦ୍ୟତମ ଘଟଣା ହେଉଛି ଏଇ ରାତି 10ଟା ସମୟରେ ଏଇ କାଠଯୋଡ଼ି ପୋଲ ଉପରୁ ମନୋଜ ବେହେରା ନାମକ ଜଣେ ବ୍ୟକ୍ତି ନଦୀ ଭିତରକୁ ଡେଇଁ ପଡ଼ିଛନ୍ତି। ଏବଂ ଦେଖୁଛନ୍ତି ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ପହଞ୍ଚିଛନ୍ତି। ହୁଏତ ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିପାରନ୍ତି, ଉଦ୍ଧାର କାର୍ଯ୍ୟ ଆରମ୍ଭ କରିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ନାହିଁ ସେମାନେ ଉଦ୍ଧାର କାର୍ଯ୍ୟ କରିବେ କି ନାହିଁ। କାରଣ ଯେମିତି ଆପଣ ଜାଣିଛନ୍ତି ଯେ ଅନ୍ଧାର ହେଲେ ଉଦ୍ଧାର କାର୍ଯ୍ୟ ସାଧାରଣତଃ ବନ୍ଦ ରହିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଗାଡ଼ିଟି ଆସିଥିଲା ବର୍ତ୍ତମାନ ସେ ଫେରି ଯାଉଛି। ତେଣୁ ସମ୍ଭାବନା ବହୁତ କମ୍ ଅଛି ଯେ ଏତେ ଅନ୍ଧାରରେ ଉଦ୍ଧାର କାର୍ଯ୍ୟ ସେମାନେ କରିପାରିବେ ବା ସହଜ ଢଙ୍ଗରେ କରିପାରିବେ। ତଥାପି ଅପେକ୍ଷା କରିବାକୁ ପଡ଼ିବ ଅଗ୍ନିଶମ ବିଭାଗ କି ପଦକ୍ଷେପ ନେଉଛନ୍ତି। କିନ୍ତୁ ଗୋଟିଏ ଘଟଣା ଆମେ କହିପାରିବା ଯେ ମନୋଜ ବେହେରା ଯିଏକି ପ୍ରେସ୍ ଛକରୁ ଗୋପାଳପୁର ଆଡ଼କୁ ଯାଉଥିଲେ ଟେମ୍ପୋରେ, ଟେମ୍ପୋ ଏଇଠି ଅଟକେଇକି ନଦୀ ଭିତରକୁ ଡେଇଁ ପଡ଼ିଛନ୍ତି ବୋଲି କୁହାଯାଉଛି। ଏବଂ ତାଙ୍କର ବୟସ ପାଖାପାଖି 52ରୁ 53 ବର୍ଷ ହେବ ଏବଂ ତାଙ୍କୁ ଯେଉଁମାନେ ଜାଣିଛନ୍ତି ସେମାନେ କହୁଛନ୍ତି ଖୁବ୍ ସ୍ୱଭାବରେ ଖୁବ୍ ଭଲ ଲୋକ ଥିଲେ, କିନ୍ତୁ ପରିବାରରେ କ'ଣ ଅଛି ସେମାନେ ଅବଶ୍ୟ ସେ କଥା ସ୍ପଷ୍ଟ କରିପାରିନାହାନ୍ତି।